ବଢ଼ି ଚାଲିଛି ସାଇବର ଠକେଇ। ବିଭିନ୍ନ ଆଳ ଦେଖାଇ ଲୁଟ୍ କରୁଛନ୍ତି ଠକ। ଆଉ ଏବେ ହ୍ୱାଟ୍ସଆପ୍ ହ୍ୟାକ୍ ପାଲଟିଛି ଠକେଇର ନୂଆ ଶୈଳୀ। ସାଇବର ଅପରାଧୀମାନେ ମୋବାଇଲ ମାଧ୍ୟମରେ କଲ୍ ଉଠାଉଥିବା ବ୍ୟକ୍ତିର ହ୍ୱାଟ୍ସଆପ୍ ନମ୍ବରକୁ ଲଗ୍ଇନ୍ କରି ଯୋଗାଯୋଗ ନମ୍ବରକୁ ସମ୍ପୂର୍ଣ୍ଣ ଭାବରେ ନିଜ ନିୟନ୍ତ୍ରଣକୁ ନେବା ପାଇଁ ଉଦ୍ୟମ କରୁଛନ୍ତି। ଏହାଦ୍ୱାରା ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ମୋବାଇଲରେ ଥିବା ସମସ୍ତ ତଥ୍ୟ ଅସୁରକ୍ଷିତ ହୋଇପଡ଼ୁଛି। ଏଭଳି ଘଟଣା କ୍ରାଇମବ୍ରାଞ୍ଚ ଓ ରାଜ୍ୟର ସାଇବର ପୁଲିସ ପାଇଁ ନୂଆ ଆହ୍ୱାନ ସୃଷ୍ଟି କରିଛି। ତେଣୁ ହ୍ୱାଟ୍ସଆପ୍ରେ ଥିବା ଟୁ ଷ୍ଟେପ୍ ଭେରିଫିକେସନକୁ ଆକ୍ଟିଭ୍ କରାଇବା ପାଇଁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ଠକେଇର ନୂଆ ଶୈଳୀ ହେଇଛି ଏବେ ହ୍ୱାଟ୍ସଆପ୍ ହ୍ୟାକ୍। ରାତିରେ ସାଇବର ଠକ ସକ୍ରିୟ ହେଉଛନ୍ତି। ମୋବାଇଲ ୟୁଜର ଶୋଇପଡ଼ିବା ପରେ ସକ୍ରିୟ ହେଉଛନ୍ତି ଠକ। ୱେବସାଇଟ୍ ଆଉ ସୋସିଆଲ ମିଡିଆରୁ ସଂଗ୍ରହ କରୁଛନ୍ତି ମୋବାଇଲ ନମ୍ବର। ଏହାକୁ ନିଜ ମୋବାଇଲର ହ୍ୱାଟ୍ସଆପ୍ ଆପ୍ଲିକେସନରେ ଦେଉଛନ୍ତି। ଏହାଦ୍ୱାରା ହ୍ୱାଟ୍ସଆପ୍ ହିତାଧିକାରୀଙ୍କ ମୋବାଇଲକୁ ଏକ ଓଟିପି ଆସୁଛି। କଲ୍ ମାଧ୍ୟମରେ ବି ଓଟିପି ଆସିବାର ବ୍ୟବସ୍ଥା ରହିଛି। ତେଣୁ ଦ୍ୱିତୀୟ ଥର ହ୍ୟାକର ଲଗ୍ଇନ୍ ସମୟରେ କଲ୍ ଅପସନ୍ରେ କ୍ଲିକ୍ କରୁଛନ୍ତି। କଲ୍ ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ମୋବାଇଲକୁ ଆସୁଛି। ହ୍ୱାଟ୍ସଆପ୍କୁ ଆସୁଥିବା କଲ୍ରେ ଓଟିପି ମୋବାଇଲର ଶେଷ ଚାରି ସଂଖ୍ୟା ରହୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ IT expert ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ ବାବୁ, ସ୍ୱାଗତ କନକ ନ୍ୟୁଜ୍କୁ। ପ୍ରତିଦିନ ହ୍ୟାକରମାନେ କିଛି ନୂଆ ନୂଆ ଉପାୟ ଅବଲମ୍ବନ କରୁଛନ୍ତି କେମିତି ଠକିବେ ଗ୍ରାହକମାନଙ୍କୁ। ତ ଏବେ ମୋବାଇଲ ଉପଭୋକ୍ତାଙ୍କର ଚିନ୍ତା ଯେ ହ୍ୱାଟ୍ସଆପ୍ ମାଧ୍ୟମରେ ଠକେଇ ହେଉଛି, ହ୍ୱାଟ୍ସଆପ୍କୁ ହ୍ୟାକ୍ କରାଯାଉଛି। କେମିତି ଜଣେ ଏହାକୁ ଜାଣିବ ଆଉ କେମିତି ଜଣେ ଏଥିରୁ ରକ୍ଷା ପାଇପାରିବ?
ହଁ, ଦେଖନ୍ତୁ, ଯୋଉ ହ୍ୱାଟ୍ସଆପ ର ହ୍ୟାକ୍ ର ମାନେ ଦି ତିନି ପ୍ରକାରରେ ହ୍ୱାଟ୍ସଆପ ହ୍ୟାକ୍ ହୁଏ। ହ୍ୱାଟ୍ସଆପ ହ୍ୟାକ୍ ରେ ସେମାନେ ହ୍ୟାକ୍ କାହିଁ କରନ୍ତି ଜାଣିବା କଥା ଯେ ହ୍ୟାକ୍ କଲେ ସେ କଣ ହବ ନା, ଆପଣଙ୍କର ଯେତିକି କଣ୍ଟାକ୍ଟ ଲିଷ୍ଟରେ ସବୁ ଗ୍ରୁପରେ ମେମ୍ବର ଥିବେ, ସେଇ ଗ୍ରୁପକୁ ସେମାନେ ଆକ୍ସେସ ପାଇଯିବେ। ପାଇଗଲା ପରେ ଧରନ୍ତୁ ଗୋଟେ ଗୋଟେ ଗ୍ରୁପରେ 200 300 ଲୋକ ଅଛନ୍ତି, ସେ ସମସ୍ତଙ୍କୁ ଆଟ୍ ଏ ଟାଇମ ମେସେଜ ଗୋଟେ ପଠେଇବେ ଯେ ମୁଁ ଗୋଟେ ଅସୁବିଧାରେ ଅଛି କି କଣ ଅଛି, ପଇସା ଦିଅନ୍ତୁ। ତ ସେଇ ଟାଇମରେ ସେମାନେ ପଇସା ନିଅନ୍ତି, ସେଇଥିପାଇଁ ସେମାନେ ହ୍ୱାଟ୍ସଆପ ଟାକୁ ହ୍ୟାକ୍ କରନ୍ତି। ତାପରେ ସେମାନେ କଣ କରନ୍ତି ନା, ହ୍ୱାଟ୍ସଆପ ଟାକୁ ହ୍ୟାକ୍ କେମିତି ହୁଏ ନା, ଏକରେ ହୁଏ ଯେ ଯଦି ଆପଣଙ୍କର ପ୍ରଥମ ମେଥଡ ହେଲା ଯେ ସେମାନେ ଆପଣଙ୍କର ଯଦି ଗୋଟେ କଲ୍ ଫରୱାର୍ଡିଂ ଏନାବଲ ହେଇଯାଏ, କଲ୍ ଫରୱାର୍ଡିଂ ଯଦି ଏନାବଲ ହେଇଥିବ, ତାହେଲେ ହ୍ୱାଟ୍ସଆପ ହ୍ୟାକ୍ ହବ। କେମିତି ନା, ଧରନ୍ତୁ ମାନେ ଆପଣଙ୍କ ନମ୍ବରକୁ କଲ୍ ଆସୁଛି, ସେ କଲ୍ ଟା ଗୋଟେ ଫ୍ରଡ ପାଖକୁ ଫରୱାର୍ଡିଂ ହେଇଯାଇଛି। କେମିତି ହେଇଯାଇଛି ତାର, ସେ ଫ୍ରଡ ମାନେ କଣ କରନ୍ତି ନା, ଆପଣଙ୍କୁ ଥରେ ମଝିରେ ମଝିରେ ଧରନ୍ତୁ ଗୋଟେ କଲ୍ ଆସିବ ଯେ ମୁଁ ବ୍ୟାଙ୍କରୁ କହୁଛି କିମ୍ବା ଆପଣଙ୍କର ଇଏରୁ ଗୋଟେ ଆଇଏସପି ପ୍ରୋଭାଇଡରରୁ, ଏୟାରଟେଲ ରୁ କି ବିଏସଏନଏଲ ରୁ କୋଉଠୁ କହୁଛି, ଆଉ ଆପଣଙ୍କର ଏରିଆରେ ନେଟୱାର୍କ ପ୍ରୋବ୍ଲେମ ଅଛି କି, ଯଦି ସ୍ପିଡ କରିବାକୁ ଚାହୁଁଛନ୍ତି ତାହେଲେ ଗୋଟେ କୋଡ ପ୍ଲସ ଗୋଟେ ନମ୍ବରକୁ ଆପଣ କଲ୍ କରନ୍ତୁ। ଏଇ ଯଦି ଯେମିତି ଜିଓରେ 402 ଷ୍ଟାର, ମାନେ ଗୋଟେ କୋଡ ଦେଇକି ତାପରେ ଗୋଟେ ନମ୍ବରଟେ, ମୋବାଇଲ ନମ୍ବରଟେ, ସେଠିକି ଯଦି କଲ୍ କରିଦେଲେ କଣ ହବ ନା, ଆପଣଙ୍କୁ ଯୋଉ କଲ୍ ଗୁଡା ଆସିବ ସେ କଲ୍ ଗୁଡା ସେ ଫ୍ରଡ ପାଖକୁ ଚାଲିଯିବ। ଯେତେବେଳେ ଫ୍ରଡ ପାଖକୁ କଲ୍ ଫରୱାର୍ଡିଂ ହବ, ସେ କଲ୍ ଫରୱାର୍ଡିଂ ହେଇଗଲା ପରେ ଯୋଉ ମେଥଡରେ ଆପଣ ଏବେ କହୁଥିଲେ ଯେ ହ୍ୱାଟ୍ସଆପ କୁ ମାନେ ହ୍ୱାଟ୍ସଆପ କୁ ଯୋଉ ଆସେ ଓଟିପି, ପ୍ରଥମେ ଆସିବ ଟେକ୍ସଟରେ, ତାପରେ ଆସିବ କଲରେ। ଯଦି ଟେକ୍ସଟରେ ଆସିବ ସେମାନେ ପାଇବେନି ଫ୍ରଡ ମାନେ, କିନ୍ତୁ ଯେତେବେଳେ କଲରେ ଆସିବ, ଯେହେତୁ କଲଟା ଫରୱାର୍ଡିଂ ହେଇଯାଉଛି ଫ୍ରଡ ପାଖକୁ, ସେମାନେ ପାଇଯିବେ ଆପଣଙ୍କର ଓଟିପି ଟା। ପାଇଗଲେ ଆପଣଙ୍କର ହ୍ୱାଟ୍ସଆପ ନମ୍ବରଟା ତାଙ୍କ ପାଖକୁ ଚାଲିଯିବ। ସେ ଗଲା ପରେ ସେମାନେ କଣ କରିବେ, ସଙ୍ଗେ ସଙ୍ଗେ ତାଙ୍କ ମୋବାଇଲରେ ସେମାନେ ଟୁ ଷ୍ଟେପ ଭେରିଫିକେସନ କରିଦେବେ। ଟୁ ଷ୍ଟେପ ଭେରିଫିକେସନ କଲେ 6 ଦିନ କି 7 ଦିନ ଲାଗିବ ଆପଣଙ୍କ ମୋବାଇଲ ହ୍ୱାଟ୍ସଆପ ନମ୍ବରଟା କୁ ଆଉ ଥରେ ରିଗେନ୍ କରିବାକୁ 6 ଦିନ 7 ଦିନ ଲାଗିବ। ସେ 6-7 ଦିନ ଭିତରେ ସେ ଯେତେ ଗୁଡିଏ ଫ୍ରଡ କରିବା କଥା ଆପଣଙ୍କ ସିମ ରେ କରିଦେବେ। ଏତେ ଫ୍ରଡ କରିଥିବେ, ପଇସା ମାଗିଥିବେ, ତା ସହିତ ସେମାନେ ଆଜେ ବାଜେ ମେସେଜ ସ୍ପାମିଂ କରିଦେଇଥିବେ। ଯୋଉ ସ୍ପାମିଂ କରିଥିବେ, ତାପରେ କଣ ହବ ନା, ହ୍ୱାଟ୍ସଆପ ବି ଆପଣଙ୍କ ନମ୍ବରଟାକୁ ବ୍ୟାନ୍ କରିଦବ କି ଯଦି ଇଲିଗାଲ କିଛି ଗୋଟେ କଲେ ପୋଲିସ ଆସିବ ଆପଣଙ୍କ ଘରକୁ। ସେଥିପାଇଁ ଏଇଟା ବହୁତ ରିସ୍କି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ବାବୁ ଆପଣଙ୍କର ସମସ୍ତ ମତାମତ ପାଇଁ।